ଆମର 126 ପିଲା ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର କଦମପଡ଼ା ଵଲାଙ୍ଗୀର ତରଫରୁ ପରୀକ୍ଷା ଦେଇଥିଲେ। ସେମାନଙ୍କର ଭିତରୁ A1ରେ 8 ଜଣ, A2ରେ 22 ଜଣ, B1ରେ 47, B2ରେ 33, Cରେ 13, Dରେ 3, ଏହିପରିକା 100% ରେଜଲ୍ଟ ଆମର ହେଇଛି।
ପ୍ରକାଶ ପାଇଲା ମେଟ୍ରିକ ରେଜଲ୍ଟ। ଵଲାଙ୍ଗୀରରେ 94.39% ପାଶ ହାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 94.39% ପାଶ ହାର ରହିଛି, ଯେଉଁଥିରେ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର 126 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସମସ୍ତେ ବାଳକ ବାଳିକା ବର୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 126 ଜଣଙ୍କ ମଧ୍ୟରୁ 8 ଜଣ ଉଭୟ ବାଳକ ବାଳିକା A1 rank ରଖିଛନ୍ତି। A2 22 ଜଣ, B1 47 ଜଣ, B2 33 ଜଣ, C 13 ଜଣ ଏବଂ ଡିରେ 3 ଜଣ ରହିଛନ୍ତି। ତେବେ ସୋହାନୀ ନାୟକ 94.67% ରଖି A1ର ଶୀର୍ଷରେ ରହିଛନ୍ତି।
ଵଲାଙ୍ଗୀର ଜିଲ୍ଲାରେ 94.39% ରେଜଲ୍ଟ ହେଲା ବେଳକୁ ଆମେ 100% ସଫଳତା ପାଇଛୁ। ଯଦିଓ ଖୁସି, କିନ୍ତୁ ଆହୁରି ର୍ୟାଙ୍କ ଦୃଷ୍ଟିକୋଣରୁ ଆମେ ଭଲ ରେଜଲ୍ଟ କରବାର ଅପେକ୍ଷାରେ ରହିଛୁ। ତଥାପି ଆମର 8 ଜଣ ପିଲା ଯେଉଁମାନେ A1 ପାଇଛନ୍, ତାଙ୍କର ଭିତରୁ ସୋହାନୀ ନାୟକ 94.66% ରଖିକି ଆମର ଟପର ହେଇଛନ୍।
ତେବେ ସ୍କୁଲରେ ବିଗତ ବର୍ଷ 113 ଜଣ ପୁଅ ଝିଅ ପରୀକ୍ଷା ଦେଇଥିବା ବେଳେ A1 6 ଜଣ, A2 38 ଜଣ, B1 39 ଜଣ, B2 22 ଜଣ, C 7 ଜଣ ରହିଥିଲେ। ଯାହା ଗତ ବର୍ଷ ପାସ୍ ହାର ଅପେକ୍ଷା ଚଳିତ ବର୍ଷ ଉଭୟ ବର୍ଗରେ ଭଲ ଫଳାଫଳକୁ ନେଇ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁବ୍ରତ କୁମାର ବେହେରା ଖୁସି ପ୍ରକଟ କରିଛନ୍ତି ଓ ଛାତ୍ରଛାତ୍ରୀ ଚଳିତ ବର୍ଷ ଭଲ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆଉ ସ୍ମୃତିଶ୍ରୀ ମେହେର 563 ମାର୍କ ରଖିଛନ୍, 93.83 ପରସେଣ୍ଟେଜ ରଖିଛନ୍। ଏବଂ ତାଙ୍କର ତଳକୁ ଦୁଇ ଜଣ ପିଲା ଅଛନ୍ତି, ଜଣେ ଛନ୍ଦାଶ୍ରୀ ମିଶ୍ର ଆଉ ଜଣେ ବନାଗିରି ମିଶ୍ର, ଉଭୟ 92% ରଖିଛନ୍। ଏବଂ ତାଙ୍କର ତଳକୁ ସ୍ପନ୍ଦନ ସାହୁ ମଧ୍ୟ 92% ରଖିଛନ୍। ଓମ୍ ସାଇ ପ୍ରସାଦ ରାଉତ 91.83, ନିରୁପମା କର 90.66, ଅରମାନ ପଣ୍ଡା 90.66। ଏହିପରିକି ଆମର 8 ଜଣ ପିଲା A1 ପାଇଛନ୍। 26ରୁ 126 ସଭିଏଁ ପାସ୍ କରିଛନ୍। ଆମର ଗତ ଥର ଆମର ଇରେ ବି ପାସ୍ କରିଥିଲେ। ଯାହା ହଉ, ଆମେ ଏଥର ଇଟାକୁ ଡେଭଲପ୍ କରିକି ସଭିଏଁ ଆମର ଡି ଭିତରେ ଅଛନ୍। ଆମର ଫ୍ୟୁଚର କେ ଅଛି, ଫ୍ୟୁଚର ଲକ୍ଷ୍ୟ ରହିଛି ସମସ୍ତେ B1 ଭିତରେ ଯେମିତି ରହିବେ। ଛାତ୍ରଛାତ୍ରୀଙ୍କର ଅନେକ ଅନେକ ଶୁଭକାମନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ ଆଗକୁ ସଫଳ ହୁଅନ୍ତୁ ଏବଂ ଦେଶ ଜାତିର ଲାଗି ତଥା ମା ବାପାଙ୍କର ଲାଗି, ନିଜର ଗାଁର ଲାଗି ନାଁ ରଖୁନ୍, ଭଲ ପାଠ ପଢ଼ନ୍ ଏବଂ ଭଲ କାମ କରନ୍।
Thank you, sir.
ଧନ୍ୟବାଦ।